ବ୍ରହ୍ମପୁରରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିରେ ପ୍ରଧାନମନ୍ତ୍ରୀ ପ୍ରଚାର କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଉଁ ରାସ୍ତାରେ ଲୋକେ ଯାତାୟାତ କରିବେ, ସେଥିପାଇଁ ବି ବ୍ୟବସ୍ଥା ହୋଇଛି। ଆଜି ରାତି 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚି ନେତାଙ୍କ ସହିତ ଆଲୋଚନା କରିବେ। ଏହାପରେ ସେ କାଲି ବଲାଙ୍ଗୀର, ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟ ଭୋଟ ଆଗରୁ ପ୍ରଧାନମନ୍ତ୍ରୀ ଜୋରସୋରରେ ପ୍ରଚାର କରିବେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନେତାଙ୍କ ବସିବା ସ୍ଥାନଠାରୁ ଆରମ୍ଭ କରି ଯାତାୟାତ ସ୍ଥାନ ଯାଏଁ ସମସ୍ତ ଜିନିଷକୁ ଚିକିନିଖି ଭାବେ ପରଖାଯାଉଛି। ମୋଦିଙ୍କ ଗସ୍ତ ଦ୍ୱାରା ବିଜେପି କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ମୋଦିଙ୍କ ଗସ୍ତ ପରେ ସେମାନଙ୍କ ଭୋଟ ବ୍ୟବଧାନ ଆହୁରି ବଢ଼ିଯିବ ବୋଲି ନେତାମାନେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।